ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇମାନେ, ଯେଉଁମାନେ ଏ ଭିଡ଼ିଓ ଦେଖୁଛ, ସମସ୍ତଙ୍କ ପାଖକୁ ସେୟାର କର, ସମସ୍ତଙ୍କ ପାଖକୁ। ଭିଡ଼ିଓଟି ଆଗ ଦେଖ।
ଯେଉଁମାନେ ଘରେ ରିଫାଇନ ତେଲ ବ୍ୟବହାର କରୁଛନ୍ତି, ସେମାନେ ଘରକୁ ରିଫାଇନ ତେଲ ଆଣିବା ବନ୍ଦ କରିଦିଅନ୍ତୁ ବୋଲି କ୍ୟାନ୍ସର ଟ୍ରିଟମେଣ୍ଟ କରୁଥିବା ପ୍ରତ୍ୟେକ ଡକ୍ଟର କହନ୍ତି। ଏବଂ ସେମାନଙ୍କର କହିବା ଅନୁଯାୟୀ ଖାଦ୍ୟରେ ସୋରିଷ ତେଲକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ଯେଉଁ ସୋରିଷ ତେଲ ମାର୍କେଟରେ ମିଳୁଛି ସେଇ ସୋରିଷ ତେଲ ନୁହେଁ, ଯଦି ଘଣା ସୋରିଷ ତେଲ ବ୍ୟବହାର କରୁଛନ୍ତି, ତାହେଲେ ଏହା ଶରୀରକୁ ସୁସ୍ଥ ରଖିବ। ଆପଣ ପକୋଡ଼ି ମଧ୍ୟ ଯେତେବେଳେ ଛାଣୁଛନ୍ତି, ତାକୁ ଆପଣ ସୋରିଷ ତେଲରେ ଛାଣି ପାରିବେ। ଡାକ୍ତରଙ୍କର କହିବା ଅନୁଯାୟୀ ଯଦି ଆପଣ ବର୍ଷକୁ 12 ମାସ ବା ସବୁଦିନ ସୋରିଷ ତେଲର ବ୍ୟବହାର କରୁଛନ୍ତି, ଶରୀରରେ କ୍ୟାନ୍ସର ହେବାର ପରିମାଣ 60% କମିଯିବ। ରିଫାଇନ ତେଲରେ ଏତେ ଗୁଡ଼ିଏ କେମିକାଲ ଥାଏ ଯାହା ଶରୀରକୁ ଅସୁସ୍ଥ କରିଥାଏ। ଆଉ ଗୋଟିଏ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେଉଁଦିନ ଆପଣ ସୋରିଷ ତେଲ ବ୍ୟବହାର କରୁନାହାନ୍ତି, ସେଇଦିନ ଗୁଆ ଘିଅ ବ୍ୟବହାର କରନ୍ତୁ।
ଦେଖିଲ, ଯେଉଁମାନେ ରିଫାଇନ ତେଲ ଘରେ ଆଣିକିରି ଖାଉଛ, ରିଫାଇନ ତେଲ ଖାଇବା ବନ୍ଦ କର। ଭଲେ ସୋରିଷ ତେଲ 2 ଟଙ୍କା ଅଧିକା ହେଉ, ସୋରିଷ ତେଲ ଖାଇବା ଆରମ୍ଭ କର। କାହିଁକି ନା ରିଫାଇନ ତେଲରେ କେମିକାଲ ଅଧିକା ରହୁଛି, ଯାହାଫଳରେ କି ଡକ୍ଟରମାନେ ନିଜେ ଗବେଷଣା କରି କହିଛନ୍ତି କି ରିଫାଇନ ତେଲ ଖାଇଲେ କ୍ୟାନ୍ସର ହେବାର ସମ୍ଭାବନା ଅଧିକ, ବୁଝିଲେ? ଆଉ ସୋରିଷ ତେଲ ଯଦି ତୁମେ ଖାଉଛ, ତୁମ ଦେହ ପାଇଁ ସବୁ ଭଲ, ବେଟର୍। ନିଜେ ଦେଖିଲ, ଆଉ ଏ ଭିଡ଼ିଓଟିକି ସମସ୍ତଙ୍କ ପାଖକୁ ସେୟାର କରିବ। ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।